ଗନ୍ଧମାର୍ଦ୍ଦନ ପର୍ବତମାଳା ହିମାଳୟର ବିଶାଳ ଏବଂ ରହସ୍ୟମୟ ସ୍ଥାନ, ଯାହାକୁ ଭାରତର ସବୁଠାରୁ ରହସ୍ୟମୟ ଅଞ୍ଚଳ ବୋଲି ବିବେଚନା କରାଯାଏ। ଏହା ରାମାୟଣ, ମହାଭାରତ ଏବଂ ପୁରାଣ ଭଳି ପ୍ରାଚୀନ ହିନ୍ଦୁ ଗ୍ରନ୍ଥଗୁଡ଼ିକରେ ଉଲ୍ଲେଖ ରହିଛି। ଯେପରି ତିବ୍ଦତର ସାଙ୍ଗ୍ରିଲା ଉପତ୍ୟକା ସବୁଠାରୁ ରହସ୍ୟମୟ, ସେହିପରି ଭାରତର ହିମାଳୟ ଅଞ୍ଚଳରେ ଅବସ୍ଥିତ ଗନ୍ଧମାର୍ଦ୍ଦନରେ ମଧ୍ୟ ରହସ୍ୟର ସ୍ତର ଘୋଡ଼ାଇ ହୋଇ ରହିଛି। ମହାଭାରତ, ରାମାୟଣ ଏବଂ ପୁରାଣରେ ଏନେଇ ବିସ୍ତୃତ ଭାବରେ ଉଲ୍ଲେଖ କରାଯାଇଛି। ଗନ୍ଧମାର୍ଦ୍ଦନ ହିମାଳୟରେ ଥିବା କୁହାଯାଏ। କୁହାଯାଏ ଯେ ଏହି ଅଞ୍ଚଳ ବଦ୍ରିନାଥ ଏବଂ ମାନସରୋବର ମଧ୍ୟରେ କୌଣସି ସ୍ଥାନରେ ରହିଛି। କିନ୍ତୁ ଯେପରି ସାଙ୍ଗ୍ରିଲା ବିଷୟରେ ବହୁତ ଚର୍ଚ୍ଚା ହେଉଛି, ସେହିପରି କିଛି ବୌଦ୍ଧ ତପସ୍ୱୀଙ୍କ ବ୍ୟତୀତ ଅନ୍ୟ କେହି ଏହାକୁ ଦେଖିନାହାନ୍ତି। ଗନ୍ଧମାର୍ଦ୍ଦନ ପର୍ବତ ବିଷୟରେ ମଧ୍ୟ ସମାନ କିଛି କୁହାଯାଏ। କୁହାଯାଏ ଯେ ଏଠାରେ ଋଷି ଏବଂ ସନ୍ଥମାନେ ସାଧନା କରନ୍ତି। ଏହା ମଧ୍ୟ କୁହାଯାଏ ଯେ ହନୁମାନ ଏଠାରେ ଭକ୍ତିରେ ବୁଡ଼ି ରୁହନ୍ତି। ମହାବତାର ବାବାଙ୍କ ବିଷୟରେ ଏହା ମଧ୍ୟ ବିଶ୍ୱାସ କରାଯାଏ ଯେ ସେ ଏହି ଅଞ୍ଚଳରେ ରୁହନ୍ତି। ଏହି ଅଞ୍ଚଳ କେବଳ ଏହାର ଦୁର୍ଗମତା ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ଜଣାଶୁଣା ନୁହେଁ, ଏହାର ସଠିକ୍ ଭୌଗୋଳିକ ଅବସ୍ଥିତି ଅସ୍ପଷ୍ଟ, ଯାହା ଏହାର ରହସ୍ୟକୁ ଆହୁରି ଗଭୀର କରିଥାଏ। ପ୍ରକୃତରେ ଗନ୍ଧମାର୍ଦ୍ଦନ ପର୍ବତମାଳାର ରହସ୍ୟମୟ ପ୍ରକୃତିର ଅନେକ ଦିଗ ରହିଛି: ପୌରାଣିକ, ଭୌଗୋଳିକ, ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ। ପ୍ରାଚୀନ ଭାରତୀୟ ଗ୍ରନ୍ଥଗୁଡ଼ିକରେ ଗନ୍ଧମାର୍ଦ୍ଦନ ପର୍ବତର ବାରମ୍ବାର ଉଲ୍ଲେଖ ରହିଛି, ଯାହା ଏହାର ରହସ୍ୟମୟ ପ୍ରକୃତି ବିଷୟରେ କହିଥାଏ। ରାମାୟଣରେ ହନୁମାନ ଲକ୍ଷ୍ମଣଙ୍କୁ ବଞ୍ଚାଇବା ପାଇଁ ଗନ୍ଧମାର୍ଦ୍ଦନରୁ ସଞ୍ଜୀବନୀ ଆଣିଥିଲେ। ଏହା ଏପରି ଏକ ଅଞ୍ଚଳ ଯେଉଁଠାରେ ଜଣେ ସାଧାରଣ ମଣିଷ ପହଞ୍ଚିବା ଅସମ୍ଭବ। ମହାଭାରତରେ ହନୁମାନଙ୍କ ସହ ଭୀମଙ୍କର ସାକ୍ଷାତ କେବଳ ଏହି ଗନ୍ଧମାର୍ଦ୍ଦନରେ ହିଁ ହୋଇଥିଲା। ବିଷ୍ଣୁ ପୁରାଣ ଏବଂ ଶ୍ରୀମଦ୍ ଭଗବତ ଭଳି ପୁରାଣରେ ଗନ୍ଧମାର୍ଦ୍ଦନକୁ କୈଳାସ ପର୍ବତର ଉତ୍ତରରେ ଏକ ସୁଗନ୍ଧିତ ସ୍ୱର୍ଗୀୟ ଅଞ୍ଚଳ ଭାବରେ ଉଲ୍ଲେଖ କରାଯାଇଛି, ଯେଉଁଠାରେ ସିଦ୍ଧ ଋଷି ବାସ କରନ୍ତି। ଏହି ଅଞ୍ଚଳକୁ ମଧ୍ୟ କୁବେରଙ୍କର ସାମ୍ରାଜ୍ୟର ଏକ ଅଂଶ ଭାବରେ ବିବେଚନା କରାଯାଉଥିଲା। ପୁରାଣ ଏବଂ ଶାସ୍ତ୍ରଗୁଡ଼ିକରେ ଏ ବିଷୟରେ ଅନେକ କାହାଣୀ ରହିଛି। ଗନ୍ଧମାର୍ଦ୍ଦନ ପର୍ବତର ରହସ୍ୟମୟ ପ୍ରକୃତିର ଏକ ମୁଖ୍ୟ କାରଣ ହେଉଛି ଏହାର ଭୌଗୋଳିକ ସ୍ଥିତି ସ୍ପଷ୍ଟ ନୁହେଁ। କିଛି ବିଦ୍ୱାନ ଏହାକୁ ତିବ୍ଦତର କୈଳାସ ମାନସରୋବର ଉତ୍ତରରେ ବୋଲି ମାନିଥାନ୍ତି। କିଛି ଏହାକୁ ଉତ୍ତରାଖଣ୍ଡ ବଦ୍ରିନାଥ, କେଦାରନାଥ ଅଞ୍ଚଳ ନିକଟରେ ଏବଂ କିଛି ଏହାକୁ ଭାରତ ଚୀନ ସୀମା ନିକଟରେ ବୋଲି କୁହନ୍ତି। ଆଧୁନିକ ମାନଚିତ୍ରରେ ଗନ୍ଧମାର୍ଦ୍ଦନ ନାଁରେ କୌଣସି ନିର୍ଦ୍ଦିଷ୍ଟ ପର୍ବତ ଚିହ୍ନିତ ନାହିଁ, ଯାହା ଏହାକୁ ଅଧିକ ରହସ୍ୟମୟ କରୁଛି। ହିମାଳୟର ଏକ ଅଂଶ ଉଚ୍ଚ ଶିଖର, ବରଫ ଆଚ୍ଛାଦିତ ପଥ ଏବଂ ଘନ ଜଙ୍ଗଲରେ ପରିପୂର୍ଣ୍ଣ। ଏଠାରେ ପହଞ୍ଚିବା ପାଇଁ କେବଳ ଶାରୀରିକ ଶକ୍ତି ଆବଶ୍ୟକ ନୁହେଁ, ବରଂ ସ୍ୱତନ୍ତ୍ର ଅନୁମତି ମଧ୍ୟ ଆବଶ୍ୟକ, କାରଣ ଏହି ଅଞ୍ଚଳଟି ଭାରତ, ନେପାଳ, ଭୁଟାନ ଏବଂ ତିବ୍ଦତର ସୀମାରେ ଘେରି ରହିଛି। ସ୍ଥାନୀୟ କିମ୍ବଦନ୍ତୀରେ କୁହାଯାଏ ଯେ ଗନ୍ଧମାର୍ଦ୍ଦନର ଶିଖର ଏତେ ପବିତ୍ର ଯେ କୌଣସି ଯାନ ସେଠାକୁ ଯାଇପାରିବ ନାହିଁ। କେବଳ ସତ୍ୟ ସାଧକମାନେ ପାଦରେ ଚାଲି ଚାଲି ଏହାର ଶିଖରରେ ପହଞ୍ଚିପାରିବେ। ଏହି ଦୁର୍ଗମତା ଗନ୍ଧମାର୍ଦ୍ଦନକୁ ମାନବ ସଭ୍ୟତାଠାରୁ ଦୂରରେ ଏକ ଗୁପ୍ତ କ୍ଷେତ୍ର କରିଦେଇଛି, ଯେଉଁଠାରେ ପ୍ରକୃତି ଏବଂ ଆଧ୍ୟାତ୍ମିକତାର ଏକ ଅନନ୍ୟ ସଙ୍ଗମ ରହିଛି। ଗନ୍ଧମାର୍ଦ୍ଦନର ଆଧ୍ୟାତ୍ମିକ ମହତ୍ତ୍ୱ ଏହାକୁ ଭାରତର ସବୁଠାରୁ ରହସ୍ୟମୟ ସ୍ଥାନ ମଧ୍ୟରୁ ଗୋଟିଏ କରିଛି। ସାଧକମାନେ ବିଶ୍ୱାସ କରନ୍ତି ଯେ ଏଠାରେ ଧ୍ୟାନ କରିବା ଦ୍ୱାରା ମନ ସ୍ୱୟଂ ଭାବରେ ଏବଂ ଅଲୌକିକ ଅନୁଭୂତି ଘଟିବା ଆରମ୍ଭ ହୁଏ। ଅନେକ ଭକ୍ତ ଦାବି କରିଛନ୍ତି ଯେ ଗନ୍ଧମାର୍ଦ୍ଦନ କିମ୍ବା ଏହାର ଆଖପାଖ ଅଞ୍ଚଳରେ ସାଧନା କରିବା ସମୟରେ ସେମାନେ ହନୁମାନଙ୍କ ଦର୍ଶନ କରିଥିଲେ। ଏହି ଦର୍ଶନଗୁଡ଼ିକ ସ୍ୱପ୍ନ, ଧ୍ୟାନ କିମ୍ବା ସୂକ୍ଷ୍ମ ଶକ୍ତି ଆକାରରେ ହୋଇପାରେ। କେତେକ ଏଠାରେ କିଛି ଅଜବ ଶବ୍ଦ ବି ଶୁଣିଛନ୍ତି। ପ୍ରକୃତରେ ଏଠାକାର ପବନ ଅତ୍ୟନ୍ତ ଶୁଦ୍ଧ, ଯାହାଦ୍ୱାରା ସାଧକ ତୁରନ୍ତ ଧ୍ୟାନରେ ଚାଲିଯାଆନ୍ତି ଏବଂ ସାଧକ ଆନ୍ତରିକ ଶକ୍ତି ସହିତ ଆତ୍ମଜ୍ଞାନ ମଧ୍ୟ ପାଇବା ଆରମ୍ଭ କରନ୍ତି। ତଥାପି ଏହି ଅଭିଜ୍ଞତାଗୁଡ଼ିକ ବ୍ୟକ୍ତିଗତ ବିଶ୍ୱାସ ଉପରେ ହିଁ ଆଧାରିତ। ଏଗୁଡ଼ିକ ବୈଜ୍ଞାନିକ ଭାବରେ ଯାଞ୍ଚ କରିବା କଷ୍ଟକର। ତଥାପି ଏହି କାହାଣୀଗୁଡ଼ିକ ଗନ୍ଧମାର୍ଦ୍ଦନର ରହସ୍ୟକୁ ଆହୁରି ଦୃଢ଼ୀଭୂତ କରୁଛି। କେତେକ ପଣ୍ଡିତ ବିଶ୍ୱାସ କରନ୍ତି ଯେ ଗନ୍ଧମାର୍ଦ୍ଦନ ଏକ ସାଙ୍କେତିକ ସ୍ଥାନ, ଯାହା ଜ୍ଞାନ ଏବଂ ଶାନ୍ତି ପ୍ରତିନିଧିତ୍ୱ କରେ। ହେଲେ ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିଲେ ଏ ନେଇ କୌଣସି ଠୋସ୍ ପ୍ରମାଣ ନାହିଁ। ହିମାଳୟର ଅନେକ ସ୍ଥାନ ଗନ୍ଧମାର୍ଦ୍ଦନ ସହିତ ମେଳ ଖାଉଛନ୍ତି।